ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିସି ପାଣି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଆଜି ତ ଆପଣମାନଙ୍କୁ ଗୋଟେ ଭିଡ଼ିଓ ନେଇ ଆସିଛି। ଆପଣମାନେ ତା ପୂର୍ବରୁ ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାକେ। ଆଉ ତା ପୂର୍ବରୁ କହିଦେବି, ଚ୍ୟାନେଲ୍ ଯେଉଁମାନେ ନୂଆ, please like, comment, share, subscribe କରିଦେବେ, ଭଲ ପାଇଦେବେ, ସପୋର୍ଟ କରିବେ। ଆଜି ହେଉଛି ମୋ ଜେଠେଇର ମିଠି। ଆଜି ଆମର ମିଠି ଭାତ ଖାଇଲେ ବାପା, ଭାଇ ଆଉ ସମସ୍ତେ ଖାଇଲେ। ଆଉ ତାପରେ ଘରେ ବି ରୋଷେଇ ହେଲା। ଘରେ କାଲିଠୁ, ମାନେ କାଲି ଆମର ଉପରବେଳିଠୁ ଖାଇନଥିଲୁ। ଆଉ ରୋଷେଇ ହେଲା ଘରେ ଠିକ୍ କେତେଟା ବେଳକୁ କହିଲେ ସାଙ୍ଗମାନେ? 11ଟା ନା 11:30କୁ ରୋଷେଇ ହେଲା। ରୋଷେଇ ହେଲା ସେପଟେ ମିଠି ଭାତ ହେଲା ପରେ ଏଠି ରୋଷେଇ ହେଲା। ରୋଷେଇ ହେଲା ପରେ ଘରେ ଯାହା ଯେମିତି ଭାତ ଯାହା ଭାଉଜ କରିଥିଲେ, ରୋଷେଇବାସ ଖାଇଲେ। ଆଉ ଏମିତି ବାପା ବି ଯାଇଥିଲେ ମିଠି ଭାତ ଖାଇ। ଆଉ ଆଜି ହେଉଛି ମୋ ଜେଠେଇର ମିଠି ଭାତ। ଆଉ ଏମିତି ଆଉ ଜେଠେଇ କଥା ବହୁତ ମନେ ପଡ଼ୁଛି। ବହୁତ ସ୍ନେହ କରନ୍ତି, ଭଲ ପାଆନ୍ତି। ଆମେ ଯେତେବେଳେ ଏକାଠି ଥିଲୁ ପୁରୁଣା ଗାଁରେ, ଆମେ ତାଙ୍କ ଘରେ ସବୁବେଳେ ବସା ଉଠା କରୁ। ଜେଠେଇ ବହୁତ ସ୍ନେହ କରନ୍ତି ଆଉ ବୋବା ବି। ଆଉ ଯେତେବେଳେ ଆମର ସ୍କୁଲ ଛୁଟି ହୁଏ 4ଟା 5ଟାକୁ, ଆମର ତାଙ୍କର ଗୋଟେ ମାନେ ଆଗ ତ ପଡ଼ିଆ ନାହିଁ, କମ୍ ଆଉ ଥିଲା, ମାନେ ତାଙ୍କ ରାସ୍ତା, ତାଙ୍କ ଘରୁ ବାହାରିଲା ବେଳକୁ ଖୋଳି ଥିଲା, ମାନେ ରାସ୍ତା, ସେଇଥିରେ ଯେଉଁ ସାଇଡ଼୍ରେ ଆମେ ଖେଳୁ, ବହୁତ ମଜାମସ୍ତି କରୁ। ସେ ଛୋଟବେଳର କଥା ଭାରି ମନେ ପଡ଼ୁଛି। ଜେଠେଇ ବହୁତ ଭଲ ପାଉଥିଲେ, ସ୍ନେହ ବି କରୁଥିଲେ। ଆଉ ଜେଠେଇଙ୍କର ମାନେ ମନ ଦୁଃଖ, ଜେଠେଇ କଥା ବହୁତ ମନେ ପଡ଼ୁଛି। ଆଉ କ'ଣ କରିବା, ଜେଠେଇ ଭଳିଆ ଲୋକ ଦୁନିଆରେ ନାହାନ୍ତି। କାରଣ ସେ ଭଲ ଲୋକ ନ ହେଇଥିଲେ କାଲି ଜାଣିଥିବେ ମାଘ ସପ୍ତମୀ, ଚନ୍ଦ୍ରଭାଗାରେ ବୁଡ଼, ଭଲ ଦିନରେ କାଲି ତାଙ୍କ ଜୀବନ ଯାଇଛି। ଆଉ ବହୁତ ସେ ପୁଣ୍ୟ କରିଥିଲେ ବୋଲି କାଲି ସେଇ ଦିନରେ ସେ ମାନେ ତାଙ୍କ ଜୀବନ ଯାଇଛି। ଆଉ ବହୁତ ବଢ଼ିଆ ଲୋକ। ଆଉ ହସି ହସି ମାନେ ଲୋକମାନଙ୍କ ସହିତ ହସି ଖୁସି, ସମସ୍ତଙ୍କ ସହିତ, କାହା ସହିତ ଝଗଡ଼ା କରିଛନ୍ତି ବୋଲି ମୁଁ କାହିଁ ଜାଣିନି। କାହା ସାଙ୍ଗରେ ବି ଝଗଡ଼ା କରନ୍ତି ବୋଲି ମୁଁ ବୁଦ୍ଧି ଆସିବାରେ କାହିଁ ଜାଣିନି। ଆଉ ବହୁତ ବଢ଼ିଆ ଲୋକ ଆଉ ବହୁତ ବଢ଼ିଆ। ଆଉ ସିଏ ବି ପେନ୍ସନ୍ ପାଉଥିଲେ। ମୋ ବାବା ଯିଏ, ସେ ଟିଚର୍ ଥିଲେ ଆଉ ମୋ ଜେଠେଇ ପେନ୍ସନ୍ ପାଉଥିଲେ। ଆଉ ଏମିତି ତାଙ୍କର 2ଟା ନାତି, ଗୋଟେ ଝିଅ। ଆଉ ତାଙ୍କ ନାତୁଣୀ ବୋହୂ ବଡ଼ୁ ବି ସେ ଦେଖି ସାରିଲେନି। ଆଉ ଗୋଟେ ନାତି ବାହାଘର ହେଇନି, ବାହାଘର ହେବା ପାଇଁ ପ୍ରସ୍ତାବ ଚାଲିଛି। ଆଉ ତାଙ୍କ ଝିଅ ପାଖରେ ସେ ଥିଲେ, କାରଣ ତାଙ୍କର ପୁଅ ନାହିଁ, ସେଇ ଗୋଟିଏ ଝିଅ। ଆଉ ଝିଅ ତ ବାହାଘର ହେଇଯାଇଛି ତାଙ୍କର ବି। ହେଇ ମୋ ନାନୀ ଯିଏ ହେବ, ତାଙ୍କର 2ଟା ପୁଅ, ଗୋଟେ ପୁଅ ବାହା ହେଇଯାଇଛି, ବଡ଼ ପୁଅ, ବଡ଼ ପୁଅର ଗୋଟେ ଝିଅ। ଆଉ ସାନ ଯିଏ ମୋ ପୁତୁରା ଲାଗିବ, ସେ ତାର ବାହାଘର ହେଇନି। ଚାରିଆଡ଼େ ପ୍ରସ୍ତାବ ଖୋଜା ଚାଲିଛି, ମିଳିଲେ ବାହାଘର କରିବେ। ଆଉ ଜେଠେଇ ବାକି ଏତିକି, ତାଙ୍କ ଯେଉଁ ନାତିକି ଟିକେ ଅଧିକା ଭଲ ପାଆନ୍ତି, ସାନ ନାତିକି। ଆଉ ଟିକେ ନାତୁଣୀ ବୋହୂ ଟିକେ ଦେଖିପାରିଲେନି, ସେଇଥିପାଇଁ ଟିକେ ମନ ସମସ୍ତଙ୍କର ଦୁଃଖ। ଆଉ ନାନୀ ତ ସଦାବେଳେ କାନ୍ଦୁଛି। ଆଉ ଯେତେ ଯାହା ହେଲେ ବି ମା ମା ଭଳି ଦୁନିଆରେ କେହି ମିଳିବେନି। ଥରେ ମା ଗଲେ ଆଉ ଫେରି ଆସିବନି। ଦୁନିଆରେ ସବୁ ମିଳିବ, କିନ୍ତୁ ବାପା ମା ଭଳି ସ୍ନେହ ଆଦର ମିଳିବନି। ଭାଇ ଭାଉଜ ମିଳିବେ, ହେଲେ ବି ବାପା ମା ଭଳିଆ ସ୍ନେହ ଆଦର କରିବେନି। କିନ୍ତୁ ମା ଯେତେବେଳେ ଖାଇନଥିବ କି କୌଣସି ସୁବିଧା ଅସୁବିଧାରେ ପଡ଼ିଥିବ, ମା 20 ଥର ପଚାରୁଥିବ, ଖାଇଲୁଣି? ଯାଉନୁ ଖାଇଦେବୁ, ପରେ କାମ କରିବୁ। ଆଉ ଏମିତି ମାଆର ସ୍ନେହ ମାନେ କହିହେବନି। ମାଆର ଋଣ କେହି ଶୁଝି ନାହାନ୍ତି ଏ ଦୁନିଆରେ କି ଶୁଝି ପାରିବେନି। ମା ଯିଏ, ମାଟି ସିଏ। ମାଟିଟା ଯେମିତି ସମ୍ଭାଳିବ, ମାଆଟା ବି ସେମିତି ସମ୍ଭାଳିବ। ଆଉ ମାଆର କଥା ବହୁତ ମନେ ପଡ଼ୁଛି ମୋ ନାନୀର, ବହୁତ କାନ୍ଦୁଛି। ଯେତେ ଯାହାହେଲେ ମା ଝିଅ ଏକାଠି ଥିଲେ, ମାନେ ଦୁଃଖ ସୁଖ ଭଲ ମନ୍ଦ ସବୁ ବାଣ୍ଟୁଥିଲେ। ଆଉ ବହୁତ ଦୁଃଖ ଲାଗୁଛି, କ'ଣ କରିବା। ମୋତେ ବି ବହୁତ ଥର ଖୋଜିଛନ୍ତି, ମୁଁ ବି ଯାଇଛି ଦିନେ ଅଧେ ଆଉ ଦେଖା କରି ଆଉ କଥାବାର୍ତ୍ତା ବି ହେଇଛି, ଫୋନ୍ରେ ବି କଥା ହେଇଛି। ମୋ ନାନୀ 3-4 ଦିନ ହେଲେ କହିବ, ଆଉ ତୋ ଜେଠେଇ ତୋତେ ଖୋଜୁଛି, ଆଉ ଫୋନ୍ରେ କଥା ହ। ମୁଁ ବି କଥା ହେଇଛି କେତେଥର। ଆଉ ଜେଠେଇ କୁହନ୍ତି ଯେ ଆଉ କ'ଣ କରିବା, ଆମେ ତ ସମସ୍ତେ ବୁଢ଼ୀ ହେଲୁ, ଆଉ ତମମାନଙ୍କର ତ ଏବେ ସମୟ ଅଛି, ଆଉ ଦେଖି ଚାହିଁ ବୁଝି ସୁଝି ଚଳିବ। ଆଜିକାଲି ଯେଉଁ ଦୁନିଆ ହେଲାନି, ଦୁନିଆକୁ ବୁଝି ସୁଝି ଚଳିବ। ଆମ କାଳେ ଆମେ ଯାହା ଥିଲୁ, ଆଜିକାଲି ଯୁଗରେ ତା'ର ଓଲଟା। କାରଣ ଆମେ ସବୁ ସମ୍ଭାଳି ନେଉଥିଲୁ, କିନ୍ତୁ ଆଜିକାଲି କେହି ସମ୍ଭାଳୁ ନାହାନ୍ତି। ଟିକେ ହେଲେ ଝଗଡ଼ା କରୁଛନ୍ତି। ମିଳିମିଶି ଚଳିବାଟା ବହୁତ କଷ୍ଟ। କିନ୍ତୁ ତାଙ୍କ କାଳରେ ସେ ବହୁତ ସମ୍ଭାଳିକିରି ଥିବାରୁ ଆଜି ଏଇ ଜାଗାରେ ସେ ଗଲେ। କିନ୍ତୁ ବେଶୀ ଦୁଃଖ ଲାଗେ ଯେ ଆଗକାଳିଆ ମଣିଷମାନଙ୍କର ସ୍ନେହ ଭଲ ପାଇବା ଆଉ ଦୁନିଆରେ ନାହିଁ। ଆଉ ଥରେ ଯିଏ ଚାଲିଯାଏ, ତାକୁ ମିଳିବାଟା ବହୁତ କଷ୍ଟ। ଆଉ ବହୁତ ଭଲ ପାଇବା, ବହୁତ ସ୍ନେହ, ତାଙ୍କ ସ୍ନେହ କେବେ ବି ଭୁଲି ହେବନି। ଆଉ ମୁଁ କାଲି ରାତି ସାରା ଶୋଇନି, ମୋ ଜେଠେଇକି କଥା ବହୁତ ମନେ ପଡ଼େ। ଆଉ ବହୁତ ସ୍ନେହ କରନ୍ତି। ସେଇ ସ୍ନେହ ଭଲ ପାଇବା ମାନେ ଅଧିକା ମାଆଠୁ ବି ନାହିଁ। ଆଉ ସ୍କୁଲରୁ ଆସିଲେ ପଚାରିବେ, ଖାଇଲୁଣି ନା? ଯଦି ଖାଇନୁ ଆସେ, ମୁଁ ଖାଇବାକୁ ଦେବି, ଖାଇବୁ। ଏମିତି ମାନେ ବହୁତ ସ୍ନେହ କରନ୍ତି। ତାଙ୍କ ସ୍ନେହ ଭୁଲି ହେବନି। ବହୁତ ମନ ଦୁଃଖ ଲାଗେ। କ'ଣ କରିବା, ଭଗବାନଙ୍କର ଯାହାର ଯେତିକି ଆୟୁଷ ତ ଯିବାକୁ ପଡ଼ିବ, ହେଲେ ମଣିଷ ସମ୍ଭାଳିକି ରହିବାକୁ ପଡ଼ିବ। କ'ଣ କରିବା? ହଉ ସାଙ୍ଗମାନେ, ମନ ଦୁଃଖ ଆଉ ଆଜି ହେଉଛି ମୋ ଜେଠେଇର ତ ମିଠୀ ଭାତ ଆପଣଙ୍କୁ ସେୟାର କରିଦେଲି। ଆଉ ଭାତ କରିଥିଲେ, ଡାଲମା କରିଥିଲେ, ଆଉ ସମସ୍ତେ ଖାଇଲେ, ବହୁତ ଖୁସି ହେଲେ। ଆଉ ସକାଳେ ଶୀତଳ ଦେଇଥିଲେ, ମିଠା ପିଠା ଯାହା ଯେମିତି ଜଳଖିଆ ଦେଇଥିଲେ। ଆଉ ଏମିତି। ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା। ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ବାଏ ବାଏ, ଟାଟା।